ନାରାୟଣ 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 ନାରାୟଣ।
ଯାହା ହଉ, ନାରଦ ମହାମୁନି ଦେବସଭାରେ ପ୍ରବେଶ କଲେଣି। ଯାହା ହଉ, ବଢିଆ ହେଲା। ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ ଦେବାଧି ଦେବରାଜେନ୍ଦ୍ର।
ଏ ଡାହାଣା ଗୋଟିଏ ହାତଟା କଣ ମାରି ଦେଇଗଲେ?
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି।
ଏ ବ୍ରାହ୍ମଣଙ୍କ ହସ୍ତରେ ଛଅଟା?
ଛଅଟା ତୀର୍ଥ।
ମାନେ କୋଉ କୋଉ ତୀର୍ଥ ଟିକେ ଜାଣିବା?
ଏଯାଏଁ ଜାଣିଲନି?
ନା, ଅବଶ୍ୟ ବହୁତ ଦିନ ହେଲା ତମ ସାଥିରେ ରହିଲେଣି।
ଆଚ୍ଛା ଆଚ୍ଛା।
କିନ୍ତୁ ଡାହାଣ ହାତରେ କୋଉ ତୀର୍ଥ ଅଛି ବୋଲି ମତେ ଜଣା ନାହିଁ।
କଲାଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନ୍ୟା ଯମୁନା ନଦୀ, ଏ ମଧ୍ୟେ ଗୋଦାବରୀ ଚୈବ, ଆରେ ସିନ୍ଧୁ ଚୈବ ଅନାମିକା, କନିଷ୍ଠା ଗୋମତୀ ନଦୀ, ଏ ହସ୍ତ ମଧ୍ୟ ତୁ ସାଗରା, ଆରେ ତାନି ଷଡ଼ ତୀର୍ଥାନି ଇଏ ବ୍ରାହ୍ମଣ ଦକ୍ଷିଣ ହସ୍ତେ।
ରହରେ ପୁଅ ସାରେ। ଅଙ୍ଗୁଷ୍ଠେ ବହତି ଗଙ୍ଗା।
ଗଙ୍ଗା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ।
ମାନେ ଗଙ୍ଗା ନଦୀ ବହୁଛନ୍ତି। ତର୍ଜନ୍ୟା ଯମୁନା, ମଧ୍ୟେ ସିନ୍ଧୁ ଚୈବ କନିଷ୍ଠେ ହସ୍ତ ମଧ୍ୟେ ଆରେ ଭାଇ, ଏଇଠି ସବୁ ଯାକ ଜଳତକ ଏଇଠି ଅଛି।
ଯମୁନା। ଗୋଦାବରୀ, ଅନାମିକା, ଗୋମତୀ, ସାଗର। ଛଅଟା ତୀର୍ଥ।
ମୁଁ କମ ହଇରାଣ ହେଲି?
କାହିଁକି?
ମୋ ପୁଅ ବିବାହକୁ 1500 ବରଯାତ୍ରୀ ଆଣିଥିଲି।
ହଇରେ।
ଖରା ଦିନଟା। ଜଳ ନିଅଣ୍ଟିଆ ପଇଲା। ମୁଁ ଯଦି ଏତିକି ଜାଣିଥାନ୍ତି ବ୍ରାହ୍ମଣଙ୍କ ହସ୍ତରେ ଗଙ୍ଗା ଅଛନ୍ତି, 15 ଜଣ ନେଇକି ଠିଆ କରିଦେଇଥାନ୍ତି। ଆରେ, ଚିକେନ ମଟନ ଖାଇକି ସମସ୍ତେ ଝାଡ଼ା ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଯଦି ବ୍ରାହ୍ମଣଙ୍କ ହସ୍ତରେ ଗଙ୍ଗା ଅଛି ଆଗରୁ ଜାଣିଥାନ୍ତି, 15 ଜଣ ନେଇ ଖାଡ଼ା କରିଦେଇଥାନ୍ତି। ସେ ଝାଡ଼ା ହେଇଥିଲେ ତାଙ୍କ ପିଚାରେ ଟିକେ ଟିକେ ହାତ ମାରି ଦେଇଥାନ୍ତି।
ସମ୍ଭାଳି ପାରିବୁନି ଏମିତି।
ସବୁ ଧୌତ ହେଇକି ନିର୍ମଳ ହେଇଯାଇଥାନ୍ତା।
ରୋଗ ହବ, କୋଷ୍ଠ ରୋଗ ହବ ଯେ ଆଉ ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି, ଶୌଚ ବାଚ କରିବାକୁ ନୁହଁରେ।
ନାଇଁଟି।
ଆଶୀର୍ବାଦ ଦବାକୁ।
ଓହୋ।
ପାଗଳ ବୁଢା।
ବ୍ରାହ୍ମଣ ପରା 36 ପାଟକରେ ଗୋରୁ।
ଭ୍ରମ ଘଟିଛି। ଆରେ ଗୋରୁ ନୁହଁରେ, ଗୁରୁ।
ହଁ।
ଭୂସୁର ଭୂମିର ଦେବତା।
ହେ ପ୍ରଭୁ। ତାଙ୍କ ପାଦକୁ ହଁ।
ଆରେ ମୁଣ୍ଡି ଚଷା। ତୁ କି ଜାଣିବୁ ବ୍ରାହ୍ମଣଙ୍କ ବେଉସା?
ଠିକ କଥା। ଏଇଠି ମନୁଟା ଟିକେ କୋହଳ ପଡିଥିଲା, ଉଚ୍ଛନ୍ନ ହେଇଗଲା। ମୁଣ୍ଡି ଚଷା ଯୋଉ କହିଲେ, ପୁଅ, ମୁଣ୍ଡି ବେଲେ ସମସ୍ତଙ୍କ ଅଗ୍ରଭାଗରେ ଯିଏ ରହେ, ସିଏ ହେଲେ ମୁଣ୍ଡି, ଜାଣିଲୁ? ମନ ଟିକେ ଆସିଗଲା।
ହଉ। ହଉ, ତତେ ଏତେ ବୁଝେଇଲି, ମନବୋଧ ଚଉତିଶା ଗାଇଲି, ହେଲେ ମୋ ବୁଢା ଜଉଆକୁ ସେଇଆ। Operation successful but patient dead. ଆଜ୍ଞା, ଇଏ black will take no other hue. ଅଙ୍ଗାର ସତ୍ୟ ସତ୍ୟ ନ ମଳିଶ୍ୱତ ନ ଯାଏ।
ଆଚ୍ଛା, ସତାବେଳେ କହିଲ ବୁଢା ବୁଢା, ମୋ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲ, କୋଉଠି ମୋ ବୁଢା ହେଇକି ଅଛି?
ନାଇଁ, ତୁ ବୁଢା ହବୁ?
ଆଉ ଅରେ ଆଣ୍ଠୁ ଆଣ୍ଠୁ ପକେଇଦେଲେ ଉଠେଇ ପାରିବାର କାହାର ଶକ୍ତି ନାହିଁ।
ମରିଗଲେ ବି ତୁ ସେମିତି ଥିବୁ। ଏ ଜାଗାରେ ବସ।